ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟରେ ଦେଖୁଥିବେ, ପୁଣି ଗଦା ଗଦା ଗାଡ଼ି ଆସିଲାଣି। BS4, ସବୁ BS4 ଆଉ BS6, ପିଆଜିଓ, ଆଲଫା, ସବୁ ପ୍ରକାର ଗାଡ଼ି ଆଭେଲେବଲ୍ ଅଛି। 10-20ଟା ଖଣ୍ଡେ ଗାଡ଼ି। ଆଉ ଗାଡ଼ିର ସବୁ ଗୁଡ଼ାକର କ୍ଲାରିଫାଏ କରିପାରିବିନି, ମୁଁ ସବୁ ଡିସ୍କ୍ରିପସନ୍ କରିପାରିବିନି କେଉଁ ଗାଡ଼ି କ'ଣ କଣ୍ଡିସନ୍। ମୁଁ ଆପଣଙ୍କୁ ଗାଡ଼ି ଭିଡ଼ିଓ କରେଇଦେବି, ଭିଡ଼ିଓ ଦେଖେଇ ଦେଉଛି। ବାକି ଗାଡ଼ି ଭିଡ଼ିଓ ତଳେ ଯେଉଁ ଗାଡ଼ିର ଯାହା ରେଟ୍ ଷ୍ଟାଟସ୍ ଥିବ ମୁଁ ଦେଇଦେବି। ଆପଣ କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର, କଣ୍ଟାକ୍ଟ କରିକି ଆସିକି ଗାଡ଼ି ଦେଖିକି ନେଇପାରିବେ। ଭିଡ଼ା ଗାଡ଼ି ନେଉଛନ୍ତି ମାନେ ଆପଣ ଆଗ କଣ୍ଡିସନ୍, ଯାହାଠୁ ଭିଡ଼ା ଗାଡ଼ି ନେଉଛନ୍ତି, ଯେଉଁ ମାଲିକଠୁ ନେବେ, ତାଙ୍କ ସହିତ କଣ୍ଡିସନ୍ କରିକି ଆପଣ ନେବେ। ଓନରସିପ୍ କେତେ ଦିନ ଭିତରେ ହେବ, କେମିତି ହେବ, କିଏ କରିବ, ଆଉ ହେବ କି ନାହିଁ, ସିଓର ହେଇକି ଗାଡ଼ି ନେବେ। ମୁଁ ଆପଣ ଆଗୁଆ କହିଦେଉଛି, ନାଇଁ ତ ଆମେ ସେଥିପାଇଁ ଦାୟୀ ରହିବୁ ନାହିଁ। କାରଣ ଏ ସବୁ ହେଉଛି ଭିଡ଼ା ଗାଡ଼ି, ଦେଖି ଚାହିଁକି ହୁସିଆର ପରଖିକି ନେଇକି ଯିବେ। ତ ଚାଲନ୍ତୁ, ଡେରି କରିବାନି, ମୁଁ ଭିଡ଼ିଓ ଦେଖେଇ ଦେଉଛି। ଗାଡ଼ି ନମ୍ବର, ଷ୍ଟାଟସ୍ ଦେଇଦେବି, ପ୍ରାଇସ୍ ବି ଦେଇଦେବି। ଆଉ ସବୁଗୁଡ଼ାକ କହିହେବନି କେତେ ବର୍ଷ କ'ଣ ଗାଡ଼ି। ଆପଣଙ୍କୁ ଷ୍ଟାଟସ୍ ଦେଇଦେବି ପରିବହନରୁ ମାରିକି, ଆପଣ ଦେଖିକି ଗାଡ଼ି ଆସି ନେଇପାରିବେ। ତ let's start. ତ ଫାଷ୍ଟରୁ ଦେଖିପାରୁଥିବେ, OD 33 Z 4926ରେ ଗୋଟେ ଆଲଫା ଅଛି। ଡିଟେଲ୍ ଆପଣଙ୍କୁ ଦେଖେଇ ଦେଉଛି, ଜଲ୍ଦି ଜଲ୍ଦି କୁଇକ୍ରେ ମୁଁ ଦେଖେଇଦେବି, କାରଣ ଆଉ ଟାଇମ୍ ନାହିଁ ଆମ ପାଖରେ ସବୁ ଗାଡ଼ି ଦେଖେଇବାକୁ। ପୁରା ଏମନ ସେମନ ଦେଖନ୍ତୁ, କଣ୍ଡିସନ୍ ପୁରା ରେଡ଼ି ମାର୍କା ଅଛି, କିଛି କୁଆଡ଼େ ଖାଇନି। ଦେଖନ୍ତୁ, ସବୁ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଆପଣ ମିଳିଯିବ, ଗାଡ଼ି ବି ଆସିକି ଦେଖିପାରିବେ ଆପଣ। ଆଉ କିନ୍ତୁ ଫାଷ୍ଟ ଆପଣ ଗାଡ଼ି ନିଜେ ଆସିବାକୁ ପଡ଼ିବ। ଦେଖନ୍ତୁ, ଦେଖିବା ଗାଡ଼ି ଟାୟାର କଣ୍ଡିସନ୍, ଗାଡ଼ି ଦେଖନ୍ତୁ, ସାଇଡ଼୍ ଭ୍ୟୁ ଦେଖିଲେ। OD 33 Z 4926 number ଗାଡ଼ି। ଦେଖନ୍ତୁ, ସିଟ୍ କଣ୍ଡିସନ୍, ଇଏ କଣ୍ଡିସନ୍ ସବୁ ଦେଖିକି ଦିଅନ୍ତୁ। ବାସ୍ ଚାଲିଛି, ଦେଖିଦେଲେ କିଲୋମିଟର। ତ ଇଏ ହେଲା ଫାଷ୍ଟ ଗାଡ଼ି, OD 33 Z 4926 ଗାଡ଼ି ଆଲଫା। ଆପଣ ଡିଟେଲ୍ ଆପଣ ପାଇଯିବେ ଏଇ ଭିଡ଼ିଓ, ଦେଖିପାରୁଥିବେ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ ନମ୍ବର, ଷ୍ଟାଟସ୍ ଆଉ ପ୍ରାଇସ୍। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ପୁଣି ଦେଖିବା। ନେକ୍ସଟ ଗାଡ଼ି ଦେଖନ୍ତୁ, OD 25 J 4901, ଇଏ ବି ଆଲଫା। ଟାୟାର କଣ୍ଡିସନ୍ ଦେଖନ୍ତୁ, ଭିତର କଣ୍ଡିସନ୍ ଦେଖନ୍ତୁ। ଯେହେତୁ ଆର କାମ ହେବାକୁ ଦିଆହେଇଛି, ଆର ନାହିଁ, କାମ ହେଇକି ଆସିଲେ ଆପଣ ଲାଗିଯିବ ସିଟ୍ଟା। ଦେଖନ୍ତୁ କିଲୋମିଟର ଦେଖନ୍ତୁ, ସିଟ୍ କାମ ହେବା ପାଇଁ ଦିଆହେଇଛି, ଟେନସନ୍ ନିଅନ୍ତୁନି, ଭାବିବେନି ଏଇଟା ଗାଡ଼ି ସେମିତି ଥୁଆ ହେଇଛି। ଆପଣ ନେଲାବେଳେ ସିଟ୍ ଲଗେଇକି କାମ କରିକି ଅପଡ଼େଟ୍ କରିକି ନେବେ। ଗାଡ଼ିର ଆଗ ଟାୟାର ଦେଖିଲେ, ପଛ ଟାୟାର ବି ଦେଖନ୍ତୁ। ଦେଖନ୍ତୁ, କିଛି କୁଆଡ଼େ ନାହିଁ। ଯେହେତୁ ସିଟ୍ ନାହିଁ, ଆପଣଙ୍କୁ ସେ ସିଟ୍ ଲଗେଇଦେବେ। ହୁଡ଼୍ କଣ୍ଡିସନ୍ ଦେଖନ୍ତୁ। ଏଇଟା ହେଲା ସେକେଣ୍ଡ ଗାଡ଼ି। 2 ନମ୍ବର ଗାଡ଼ି ଆପଣ ଦେଖାଇ ଦେଉଛି, OD 425 J 4901, Nayagarh number ଅଛି ଆରଟିଓରେ। ଆଉ ଡିଟେଲ୍ ଆପଣ ଫ୍ଲାସ୍ ହେଉଥିବ, ଆପଣ କଣ୍ଟାକ୍ଟ କରିପାରିବେ। ପ୍ରାଇସ୍ ବି ଦେଖିପାରୁଥିବେ। ଦେଖନ୍ତୁ, ସବୁ ରେଡ଼ି। ପ୍ରାଇସ୍ ଯାହା ଅଛି ସେଇଟା ଆପଣ ଆସିଲା ପରେ କଣ୍ଡିସନ୍ ବାର୍ଗେନିଂ ହେବ କି ନାହିଁ। ଆପଣ ଏଇଟା ହେଉଛି ଅତୁଲ, ଦେଖିପାରୁଥିବେ, OD 02 H 5418, Khordha RTO registration. ଆଉ କଣ୍ଡିସନ୍ ଦେଖନ୍ତୁ, ବ୍ୟାଟେରୀ କଢ଼ା ହେଇଯାଇଛି, ବ୍ୟାଟେରୀ ଆପଣ ନେଲାବେଳେ ଦିଆଯିବ। କୁଆଡ଼େ କିଛି ଖାଇବାର ନାହିଁ, କିଛି ନାହିଁ। କିଲୋମିଟର ରନିଂ କେତେ ହେଇଛି ଦେଖେଇ ଦିଅନ୍ତୁ, 22,271। ସିଟ୍ କଣ୍ଡିସନ୍ ଦେଖନ୍ତୁ, ସିଟ୍ କଢ଼ା ହେଇଯାଇଛି ଭିତରର। ଇଏ ବି ସିଟ୍ କଢ଼ା ହେଇଛି, ସିଟ୍ ଆପଣଙ୍କୁ ଲଗା ହେଇକି ଦିଆହେବ। ଏସବୁ ଆଜ୍ଞା ଭିଡ଼ା ଗାଡ଼ି, ଅକ୍ସନ୍ ଗାଡ଼ି। ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ଯେତେବେଳେ ନେବେ ଏଠୁ ଗାଡ଼ି କିଣିକି ଲୋକଙ୍କଠୁ, ମାଲିକଙ୍କଠୁ, ତ କଣ୍ଡିସନ୍ କରିକି ଦେଖି ଚାହିଁକି ଆପଣ ନିଜ ହିସାବରେ ଆପଣ ଗାଡ଼ି ନେବେ। ଆଉ କହିବେନି ଆମକୁ ଭାଇ ଇଏ ଠକିଦେଲା, ଇଏ କଲା, ଆମକୁ ସେଗୁଡ଼ା କହିବେନି ପଛରେ, କାରଣ ଆମେ ବାର ବାର କହିଦେଉଛୁ, ଆପଣ ଗାଡ଼ି କଥା ହେଇକି ନିଅନ୍ତୁ। ୟାର ବି ଡିଟେଲ୍ ଆପଣ ଫ୍ଲାସ୍ କରିକି ଦିଆହେଉଛି, ଆପଣ ଦେଖିପାରୁଥିବେ। ଆଉ ପୁଣି ଗୋଟେ ଆସିଲା ନେକ୍ସଟରେ ଆଲଫା ଗାଡ଼ି, OD 25 J 1722, ଇଏ ବି ନୟାଗଡ଼ RTO registration, yellow colour ଅଛି ଗାଡ଼ି, ଏକଦମ ମସ୍ତ କଣ୍ଡିସନରେ ଅଛି। କିଲୋମିଟର ଦେଖେଇ ଦେଉଛି, ଦେଖିପାରୁଥିବେ, 31,200 ସମଥିଙ୍ଗ ଚାଲିଛି। ଦେଖନ୍ତୁ ଗାଡ଼ିର ଫାଷ୍ଟ ଫ୍ଲୋର୍, ଆଗ ଫ୍ଲୋର୍ ସିଟ୍ କାମ ହେଇଛି, ପଛ ସିଟ୍ ଆପଣଙ୍କୁ ଭିତରେ ସିଟ୍ କଢ଼ା ହେଇଯାଇଛି, ଦିଆଯିବ କଢ଼ା ହେଇକି। ଆଉ ଟାୟାର କଣ୍ଡିସନ୍ ଦେଖେଇ ଦେଉଛି, ଦେଖନ୍ତୁ, ଫ୍ଲାଟ୍ ହେଇଯାଇଛି। ଆଉ ହୁଡ଼୍ ପୁରା ନୂଆ, ଦେଖିପାରୁଥିବେ, ହୁଡ଼୍ ଗୁଡ଼ାକ ସବୁ ଗାଡ଼ି ନୂଆ ପଡ଼ିଯାଇଛି, ହୁଏତ ପକେଇ ଦେଇଛନ୍ତି। ସାଇଡ଼୍ ହୁଡ଼୍ ବି ଆପଣଙ୍କୁ, ରେନ୍ ହୁଡ଼୍ ଆପଣଙ୍କୁ ମିଳିଯିବ। ଗାଡ଼ିଟି OD 25 ନମ୍ବରରେ ଅଛି ଜେର, ଡିଟେଲ୍ ଫ୍ଲାସ୍ ହେଉଛି, ଆପଣ ଆସିକି କଣ୍ଟାକ୍ଟ ଡିଟେଲ୍ ଦେଖିପାରିବେ। ତ ପୁଣି ନେକ୍ସଟ ଗୋଟେ ଆଲଫା ଗାଡ଼ିଟି, ଟାୟାର କଣ୍ଡିସନ୍ ଦେଖନ୍ତୁ, ପୁରା ନୂଆ। OD 33 VY 7424, Bhubaneswar Patia registration. ଗାଡ଼ି ଅପଡ଼େଟ୍ କଣ୍ଡିସନରେ ଅଛି। ଦେଖନ୍ତୁ, ଚାତ ଦେଖିପାରୁଥିବେ, କିଲୋମିଟର ରନିଂ 58,500, 51,000 କିଲୋମିଟର ଗଡ଼ିଛି। ସିଟ୍ ସଲାମତ ଅଛି। ହୁଡ଼୍ ବି ରେଡ଼ି ହେଇକି ନୂଆ ହୁଡ଼୍ ଲାଗିଯାଇଛି। ଦେଖନ୍ତୁ, କୁଆଡ଼େ କିଛି ଗାଡ଼ି ଖାଇନି। ସବୁ ବଡ଼ କଥା, ମୁଁ ପୁଣି ରିପିଟ୍ କରୁଛି ଭିଡ଼ିଓ ମଝିରେ, ଆପଣ ଯେତେବେଳେ ନୂଆ ଗାଡ଼ି ନେଉଛନ୍ତି କାହାଠୁ, ଆମକୁ ଦାୟୀ କରିବେ ନାହିଁ, କାରଣ ଆମେ କେବଳ ଭିଡ଼ିଓ କରୁଛୁ। ଲୋକ ଆମକୁ ଭାବୁଛନ୍ତି ଆମେ ବିକୁଛୁ। କଣ୍ଡିସନ୍, ଟାୟାର କଣ୍ଡିସନ୍ ଦେଖନ୍ତୁ। ଯେତେବେଳେ ନେବେ, ତାଙ୍କଠୁ କଣ୍ଡିସନ୍ କରିକି ନେବେ, ଏଗ୍ରିମେଣ୍ଟ କରିକି ନେବେ, କେତେ ଦିନ ଭିତରେ ଆପଣଙ୍କୁ ସିଏ ଗାଡ଼ିର ଓନରସିପ୍ ଆପଣଙ୍କ ନାଁରେ ଟ୍ରାନ୍ସଫର୍ କରୁଛନ୍ତି। ଦେଖନ୍ତୁ କଣ୍ଡିସନ୍, ବ୍ୟାଟେରୀ ଲାଗିକି ରହିଛି, ଏଠାରେ କିଛି ଖୋଲା ହେଇନି। ପାଣି ବୋତଲ ଷ୍ଟାଣ୍ଡ। ଏପଟ ଟାୟାର କଣ୍ଡିସନ୍ ଫ୍ଲାଟ୍, ଚଳିବ, କିଛି ଅସୁବିଧା ନାହିଁ। ଗାଡ଼ି ଚାଲିବ ଏଇନା 6 ମାସ। କ'ଣ ସିଟ୍ ରେଡ଼ି ହେଇଯାଇଛି, ହୁଡ଼୍ ବି ନୂଆ, ରେନ୍ ହୁଡ଼୍ ଦିଆ ହେଇଯାଇଛି ସାଇଡ଼୍ରେ ବର୍ଷା ପାଇଁ। ଆଉ ଟାୟାର ତ ଆଗ ଜାଗା ନୂଆ ଅଛି। ଗାଡ଼ି କଣ୍ଡିସନ୍ ଏକଦମ ଝାକାସ୍। ନେକ୍ସଟ ଗୋଟେ ବହୁତ ଦିନ ପରେ ଆସିଲା ପିଆଜିଓ। ଟାୟାର କଣ୍ଡିସନ୍ ରେଡ଼ି, ନୂଆ। OD 02 AH 3449, Khordha RTO registration. ଗାଡ଼ିର ଡିଟେଲ୍ ଦେଖିବା। ଗାଡ଼ି ଦେଖନ୍ତୁ, କୁଆଡ଼େ କିଛି ଖାଇବାର ନାହିଁ। ଦେଖନ୍ତୁ, ଷ୍ଟେପିନ୍ ରେଡ଼ି ଅଛି। କିଲୋମିଟର ରନିଂ 87,283, ଜେନ୍ୟୁନ୍ ରନିଂ, କିଛି ଚେଞ୍ଜ ଚାଞ୍ଜ ନାହିଁ, ଟେମ୍ପରିଂ ନାହିଁ। ସିଟ୍ କଭର୍ ଯାହା ଥିଲା କମ୍ପାନୀ ସେତିକି, ଜମା କଭର୍ ପଡ଼ିନି। ଇଏ ବି ସେଇ କଣ୍ଡିସନ୍, ଯାହା ଥିଲା କମ୍ପାନୀ ସିଟ୍ କଭର୍, ହୁଡ଼୍ କିଛି ଚେଞ୍ଜ ହେଇନି। ଯିଏ ନେବେ, କଣ୍ଡିସନ୍ ତ ଠିକ୍ ଅଛି, ନେଇକି 2-4 ହଜାର, 5,000 ଖର୍ଚ୍ଚ ହେବ, ଆପଣ କରିପାରିବେ। 5,000 ଟଙ୍କା ନୂଆ ପୁରୁଣା ଗାଡ଼ି ନେଲେ 5,000 ଟଙ୍କା ଖର୍ଚ୍ଚ କରିବେ, କାରଣ ନୂଆ ଏବେ ତ BS4 ଆସୁନି, BS6, BS4 ବନ୍ଦ ହେଇଗଲା। ଦେଖନ୍ତୁ, ଟାୟାର କଣ୍ଡିସନ୍ ଠିକ୍ଠାକ୍ ଅଛି। ଆଉ ଏ ଗାଡ଼ି ବର୍ତ୍ତମାନ ଯିଏ ବି ଆଣୁଛନ୍ତି ଅକ୍ସନ୍ରେ, ହାଇ ରେଟ୍ରେ ଉଠୁଛି। ହୁଡ଼୍ କଣ୍ଡିସନ୍ ବି ଆପଣଙ୍କୁ ଦେଖେଇ ଦେଉଛି ଉପରୁ। ତେଣୁ ରେଟ୍ ଟିକେ ଉଚ୍ଚା ରହିବ, କିନ୍ତୁ ବର୍ତ୍ତମାନ 4 ଲକ୍ଷ ପାଖାପାଖି ଗାଡ଼ି, ଯେହେତୁ ନୂଆ ଗାଡ଼ି ରହିଲାଣି, ତେଣୁ ଏ ଗାଡ଼ି ସବୁ ହାଇ ରେଟ୍ରେ ଟିକେ ରହିବ। ତେଣୁ ସେଥିପାଇଁ ଚିନ୍ତା କରିବେ, ଯଦି ଆପଣଙ୍କୁ ଠିକ୍ ଲାଗିବ, ପୋଷେଇବ ଆପଣ ବଜେଟ୍ରେ, ଆଉ ଗାଡ଼ି ଠିକ୍ଠାକ୍ ଅଛି, ତ ନେବାରେ କିଛି ଅସୁବିଧା ହେଇନି। କିନ୍ତୁ ନେବା ପୂର୍ବରୁ ଆପଣ ଓନରସିପ୍ ବିଷୟରେ ଡିଟେଲ୍ କଥା ହେବେ ମାଲିକଙ୍କ ସହିତ, ନାଇଁ ତ ଆପଣ ଗାଡ଼ି ନେଇକି ଫସିଯିବାର ଚାନ୍ସେସ୍ ଅଧିକ ଅଛି। କେତେ ମାସ କେତେ ଦିନ ଭିତରେ ଗାଡ଼ି ଓନରସିପ୍ ଆପଣଙ୍କ ହେବ, ସେଥିପାଇଁ କ'ଣ କଣ୍ଡିସନ୍ ରହିବ, ଆପଣ ଡିଟେଲ୍ ଓନର୍ ସହିତ ନେଲା ବେଳେ କଥା ହେଇକି ଏଗ୍ରିମେଣ୍ଟ କରିକି ନେବେ, ନାଇଁ କି ଆପଣଙ୍କୁ ଅଟୋମାଟ ନିଜେ ବିକୁଛି। ଏ ଦେଖିଲେ, ଡିଟେଲ୍ ବି ଆପଣଙ୍କୁ ଫ୍ଲାସ୍ ହେଇପାରୁଥିବ, ଦେଖୁଥିବେ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ ବାର ବାର ପ୍ରାଇସ୍ ଆଉ ଡିଟେଲ୍। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ତ ନେକ୍ସଟ ଗାଡ଼ି ପୁଣି ଗୋଟେ ଆଲଫା ଦେଖିପାରୁଥିବେ। ଆଜି ପୁରା ଆଲଫାର ପୁରା ଗୋଦାମ ହେଇଯାଇଛି ଏଇ ଜାଗା। OD 25 E 8698, Nayagarh registration, RTO registration ଅଛି। ଗାଡ଼ି କଣ୍ଡିସନ୍ ଦେଖିଥିବେ, ଯାହା ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାଟେରୀ ରେଡ଼ି ଅଛି, ଚାଲିଛି, ବ୍ୟାଟେରୀ ଲଗା ହେଇକି ଅଛି, ଷ୍ଟେପିନ୍ ଆଭେଲେବଲ୍ ଗାୟବ ଅଛି। କିଲୋମିଟର ରନିଂ ଦେଖିଦିଅନ୍ତୁ, 62,983 something ଅଛି। ଗାଡ଼ି କଣ୍ଡିସନ୍ ଥୁଆ ହେଇଛି ସେମିତି, ଆସିକି ଭିଡ଼ା ପୋଜିସନ୍ରୁ ଷ୍ଟକୟାର୍ଡ଼ରୁ ଯେମିତି ହେଇଛି ସେମିତି ଅଛି। ତେଣୁ ଏଇଟା ଭାବିବେନି ଏଇଟା ସେମିତି ରଦି ହେଇକି ପଡ଼ିଛି, ତାକୁ ବନେଇଦେଲେ ବି ନୂଆ ଭଳିଆ ହେଇଯିବ। ବାକି ସେ ଆପଣ ନେଲାବେଳେ ସେ କରିକି ରେଡ଼ି କରିକି ଦେବେ। ଦେଖନ୍ତୁ, ଗାଡ଼ି ଟିକେ ଟିକେ ମଝିରେ ମଝିରେ ୱେଲ୍ଡିଂ ହେବାର ଚାନ୍ସେସ୍ ଅଛି। ସିଟ୍ ଠିକ୍ଠାକ୍ ଅଛି, ଯଦି ବା କାମ ହେବ। ଦେଖନ୍ତୁ, ଖାଇଦେଇଛି କୁକୁର, ପଛପଟ ଦେଖେଇ ଦେଉଛି। ଏଠି ଟିକେ କାମ ହେବ, ଏ ଗାଡ଼ିଟା ଟିକେ କାମ ହେବ, କାରଣ ଯେମିତି ଆଇଛି ସେମିତି ଅଛି। ଷ୍ଟକ୍ରୁ ଯେମିତି ଆଇଛି ସେମିତି ଗାଡ଼ି ଥୁଆ ହେଇଛି। ଏଇଟା ଷ୍ଟକ୍ ୟାର୍ଡ଼ରୁ ଡାଇରେକ୍ଟ ଆସିକି ଏମିତି ଥୁଆ ହେଇଛି। ସାଇଡ଼୍ ତ କିଛି ପ୍ରୋଫାଇଲ୍ ଠିକ୍ ଅଛି, ସାଇଡ଼୍ କିଛି ଖରାପ ନାହିଁ। ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ଫ୍ଲାଟ୍। ଗାଡ଼ିର ଡିଟେଲ୍ ଆପଣ ଫ୍ଲାସ୍ ହେଉଥିବ, ଦେଖିପାରୁଥିବେ, ପ୍ରାଇସ୍ ବି ଫ୍ଲାସ୍ ହେଉଥିବ। ନେଲା ବେଳକୁ ଯେଉଁ ଯେଉଁ ପ୍ରାଇସ୍ରେ ଆପଣ ନେବେ, ସେଥିରେ ଭିତରେ କାମ କରିକି ସବୁ ଡିଟେଲ୍ ଦିଆହେବ। ଏମିତି ନାହିଁ କି ଏମିତି କଣ୍ଡିସନ୍ ଆପଣ ନେବେ, କିନ୍ତୁ ଓନରସିପ୍ ଆପଣ କଥା ହେଇକି ନେବେ, ଏଗ୍ରିମେଣ୍ଟ କରିକି। ଆମର ସେଥିରେ କିଛି ଲେନା ଦେନା ନାହିଁ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ିର ଦେଖିବା ତ ଗୋଟେ ହ୍ୱାଇଟ୍ କଲର୍ ପିଆଜିଓ, ଟାୟାର କଣ୍ଡିସନ୍ ରେଡ଼ି, ଠିକ୍ ଅଛି। ହ୍ୱାଇଟ୍ କଲର୍ ଅଛି, ହାଲୋଜିନ୍ ବଲ୍ ଲାଗିଛି, କିନ୍ତୁ ବଲ୍ ଜଳୁଛି ନା ନାହିଁ କନଫ୍ୟୁଜ୍, ଇଏ ଉଖୁଡ଼ି ଯାଇଛି। ହ୍ୱାଇଟ୍ କଲର୍ ଅଛି, ଉପରେ ହର୍ନ ଲାଗିଯାଇଛି, ଏଠି ମିରର ଗାୟବ ଅଛି, ଦେଖିପାରୁଥିବେ। ବାକି ଭିତର ଚାତଲ ଖାଇଯାଇଛି, ଦେଖିପାରୁଥିବେ। ସିଟ୍ କଭର୍ ଯାହା ଥିଲା କମ୍ପାନୀ ସେଇଆ ଅଛି। ଚାତଲଟା ଟିକେ କାମ ହେବ। ରନିଂ 38,900 କେତେ ଅଛି, ଏଇଟା କେତେ ଦୂର ଜେନ୍ୟୁନ୍ ଅଛି ମୁଁ କହିପାରିବିନି, ଆପଣ ଚିନ୍ତା କରୁଥିବେ, ନିଜେ ଭାବିବେ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଯାହା କମ୍ପାନୀ ସିଟ୍ ଥିଲା ସେଇଆ, କଲର୍ ଯାହା ଥିଲା ସେଇଆ। କମ୍ପାନୀ ହ୍ୱାଇଟ୍ କଲର୍ରେ ଛାଡ଼ିଥିଲା, ହ୍ୱାଇଟ୍ କଲର୍ ଏବେ ବି ଅଛି, କିନ୍ତୁ ଘୋରି ଘୋରି ହେଇକି ଗାଡ଼ି କଲର୍ ଛାଡ଼ି ଯାଇଛି କିଛି ଜାଗାରେ। ଆଉ ନୂଆ ଟାୟାର ଅଛି, ଦେଖିପାରୁଥିବେ ପଛରେ। ହ୍ୱାଇଟ୍ କଲର୍ ରେୟାର କଲର୍, କିଛି ଲୋକଙ୍କର ବହୁତ ପସନ୍ଦ ଥାଏ ହ୍ୱାଇଟ୍ କଲର୍। ଗାଡ଼ିଟା ନେଲା ବେଳକୁ ରେଡ଼ି କରି ସେମାନେ ଦେବେ, ଏମିତି ନାହିଁ କି ଯେଉଁ କଣ୍ଡିସନ୍ ସେମିତି ନେବେ। ଏପଟୁ କଣ୍ଡିସନ୍ ଦେଖେଇ ଦେଉଛି, ଦେଖନ୍ତୁ। ବ୍ୟାଟେରୀ ଗ୍ୟାପ୍, ଷ୍ଟେପିନି ଗ୍ୟାପ୍, କିନ୍ତୁ ନେଲା ବେଳକୁ ସବୁ ଆଭେଲେବଲ୍ ହେଇଯିବ ଆପଣଙ୍କ ପାଇଁ। କୋଉଠି ଦେଖିଦିଅନ୍ତୁ, ଦେଖେଇ ଦେଉଛି। ଗାଡ଼ି ଯେହେତୁ ଅଧିକ ଗାଡ଼ି ଅଛି, ମୁଁ ଟିକେ ଜଲ୍ଦି ଜଲ୍ଦି ଆଜି ଭିଡ଼ିଓଟା କରିଦେଉଛି, ଆପଣ ଟିକେ ଚେଷ୍ଟା କରିବେ ଦେଖିବା ପାଇଁ।
ବୁଝିବା ପାଇଁ। ଆଉ ଏତେ ଗାଡ଼ିକି ଏମିତି ଆଉ ଡିଫାଇନ୍ କରିହେବନି ଗୋଟେ ଗୋଟେ କରିକି। ତେଣୁ ମୁଁ ଆପଣଙ୍କୁ ଫ୍ଲାସ୍ କରେଇ ଦେଉଛି ପରିବହନର ସ୍କ୍ରିନସଟ୍ ଦେଇକି, ଆପଣ ଡିଟେଲ୍ ସେଥିରୁ ଅନୁମାନ ଲଗାଇ ପାରୁଥିବେ। ତ ପ୍ରାଇସ୍ ଡିଟେଲ୍ ଅଛି ହ୍ୱାଇଟ୍ କଲର୍ ପିଆଜିଓର ଡିଟେଲ୍। ଆପଣ ଠିକ୍ ଲାଗୁଛି, କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି, କଥା ହେଇପାରିବେ। ତ ନେକ୍ସଟ ଯିବା। ନେକ୍ସଟ ହେଉଛି ପିଆଜିଓର ଗୋଟେ BS6 model, OD 29 H 1042, Piaggio, Kendrapara RTO registration. ଆଉ ଚକା ଫ୍ଲାଟ୍, ଚକା ଆପଣଙ୍କୁ ପକାଇବାକୁ ପଡ଼ିବ। ଷ୍ଟେପିନ୍ ଗାୟବ, ବ୍ୟାଟେରୀ ବି ଗାୟବ, seat ready, company seat. Kilometre running 42,168, genuine ବୋଧହୁଏ। ଯେହେତୁ BS6, ଆପଣ ଏଥିରେ ଡୋର୍ ପାଇଯିବେ, ସାଇଡ଼୍ ଡୋର୍ ପାଇଦେବେ ଦୁଇଟା ଯାକ। ଗାଡ଼ିର ଦେଖନ୍ତୁ ସବୁ କେମିତି ପଡ଼ିଛି, ପୁରା ରେଡ଼ି, ରଦି ଭଳିଆ ହେଇଛି, କବାଡ଼ିଆ ଗୋଦାମ ଭଳିଆ। କିନ୍ତୁ ଗାଡ଼ି ବହୁତ କମ୍ ଦିନର, BS6 model ଅଛି ଯେହେତୁ। ଆପଣଙ୍କୁ ଟାୟାର ଫ୍ଲାଟ୍, ମାନେ ଏଗୁଡ଼ା ଟାୟାର ଏବେ ଲଗିଆ ହେଇଛି, ଏଥିରେ ଟାୟାର ନଥିଲା ବୋଧେ ଆଗରୁ। ସବୁ ଟାୟାର ଫ୍ଲାଟ୍ ହେଇଯାଇଛି ଆଜ୍ଞା ଏ ଗାଡ଼ିର। ଇଏ ବି ଫ୍ଲାଟ୍, ଚଳିବ। କିନ୍ତୁ ଏ ଗାଡ଼ି ଯେହେତୁ ଏବେ ରହିଥିବ, ବର୍ଷେ 2 ବର୍ଷ ଭିତର, BS6 ହେଇଛି, ତେଣୁ ଏ ରେଟ୍ ଆପଣ ଫ୍ଲାସ୍ ହେଉଛି। ଆପଣ ଯଦି ଠିକ୍ ଲାଗୁଥିବ, ଆସିକି ଗାଡ଼ି ଦେଖିକି ନେଇପାରିବେ। ଗାଡ଼ି ସବୁ ଲୋକେସନ୍ ମୁଁ କହିଦେଉଛି। ଗାଡ଼ି ଅଛି ଆମର ଟାଙ୍ଗି, ଜାଣିଥିବେ, ଖୋର୍ଦ୍ଧା ଟାଙ୍ଗି ବ୍ଲକ ଚାନ୍ଦପୁରରେ ଅଛି। ଚାନ୍ଦପୁର ଏଇଟା ନୟାଗଡ଼ ବ୍ଲକରେ ଆକ୍ଚୁଆଲି ଯାଉଛି, କିନ୍ତୁ ନୟାଗଡ଼ ଜିଲ୍ଲାରେ, କିନ୍ତୁ ବେସିକାଲି ଖୋର୍ଦ୍ଧା ଉପରେ ଏମାନେ ଡିପେଣ୍ଡେବୁଲ୍। ଖୋର୍ଦ୍ଧା ଟାଙ୍ଗି ଚାନ୍ଦପୁର ଏଇଟା ଆକ୍ଚୁଆଲି କୁହାଯାଏ। ଚାନ୍ଦପୁରରେ ଅଛି ଗାଡ଼ି। ଆଉ ସବୁ ଗାଡ଼ି ଦେଖିପାରୁଥିବେ, BS6ରେ ଅଛି ଗାଡ଼ି, ୟେଲୋ କଲର୍ରେ, କାଚ ନାହିଁ, ସିଟ୍ ନାହିଁ, କରିକି ଆପଣଙ୍କୁ ସେ ଦେବେ। ରେଟ୍ ଆପଣଙ୍କୁ ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, ନମ୍ବର ବି ଫ୍ଲାସ୍ ହେଉଛି ପିଲାଙ୍କର, କଣ୍ଟାକ୍ଟ କରିପାରିବେ, ଆସିକି ଗାଡ଼ି ଯଦି ଠିକ୍ ଲାଗିଲା ନେଇପାରିବେ। ତ ନେକ୍ସଟ ଯିବା, ପୁଣି ଗୋଟେ ଆଲଫା, ଚକା 30%, 40% ବଞ୍ଚିଛି। ଆଉ ହଁ, ଗାଡ଼ି ହେଲା OD 29 G 9878, Kendrapara RTO registration. ଗାଡ଼ି ବ୍ଲାକ୍ କଲର୍ ଅଛି, ଜେନ୍ୟୁନ୍ କଲର୍ ଅଛି, ଅରିଜିନାଲ୍ କଲର୍, କୁଆଡ଼େ କିଛି ଖାଇନି। ସିଟ୍ କମ୍ପାନୀ ସିଟ୍, ବ୍ୟାଟେରୀ ଗାୟବ ଅଛି। ରନିଂ 27,568 କିଲୋମିଟର, ଜେନ୍ୟୁନ୍ ରନିଂ। ଗାଡ଼ି ରେଡ଼ି ଅଛି, କଲର୍ ଫଲର୍ ହୁଡ଼୍ ଫୁଡ଼୍ ସବୁ ରେଡ଼ି। କଲର୍ ଏଥିରେ ସିଟ୍ କଭର୍ ପଡ଼ିଛି, କିନ୍ତୁ ସିଟ୍ କଭର୍ର ଆଉ ପତ୍ତା ନାହିଁ। ଦେଖିପାରୁଥିବେ, କଲର୍ ଆବଶ୍ୟକ ହେଉଛି ଏ ଗାଡ଼ିକି, କଲର୍ ନିହାତି ହେବା ଦରକାର। ଖାଇ ଖୁଇ ଯାଇଛି, ଏପଟେ ୱେଲ୍ଡିଂ ହେଇଯାଇଛି, ଦେଖୁଛି ୱେଲ୍ଡିଂ ମରା ହେଇଯାଇଛି। କଲର୍ ହେବ ବୋଧେ, କରିକି ଦେବେ ବୋଧେ ଗାଡ଼ି ନେଲା ବେଳେ ମୋତେ ଲାଗୁଛି। ବେବି ସିଟ୍ ପଡ଼ିଯାଇଛି, ଅଥଚ ତାପରେ ସିଟ୍ ନାହିଁ। ଗାଡ଼ି ଏଥିରେ ବସିଲେ ପଛଆଡ଼େ କାଟିବ। ତ ସବୁ ଠିକ୍ ଅଛି, କାମ ବି ଅଛି ଏଥିରେ, 5-7 ହଜାର ଟଙ୍କାର କାମ ହେବ। ଆପଣ ଯଦି ନେଉଛନ୍ତି ଏ ଗାଡ଼ିଟି, ଦେଖି ଚାହିଁକି ନିଅନ୍ତୁ ଦେଖିକି, କାରଣ ୱାନ୍ସ ଗାଡ଼ି ନେଇଗଲା ପରେ ଆଉ ଏଠି ପୁରୁଣା ଗାଡ଼ିର ୱାରେଣ୍ଟି ଗ୍ୟାରେଣ୍ଟି କେହି ଦେବେ ନାହିଁ, ଯାହା ନେବେ ୱାନ୍ ଟେକ୍ରେ। ତେଣୁ ଆପଣ ଚଏସ୍ କରିବେ, ଆପଣ ପଇସା ଦେବେ, ଆପଣ ଇନଭେଷ୍ଟ କରିବେ, ଗାଡ଼ି ଆପଣ ନେବେ, ଆପଣ ନାଁକୁ ବି ଗାଡ଼ି ନେବେ। ତେଣୁ ଆପଣଙ୍କ ରେସ୍ପନ୍ସିବଲ୍ ବି ଆପଣଙ୍କର ରହୁଛି ଏଠି। ଡିଟେଲ୍ ବୁଝିବେ, ଦେଖିବେ, ଜାଣିବେ, ସବୁ ଷ୍ଟଡି କଲା ପରେ ସାଟିସ୍ଫାଏ ହେଉଛନ୍ତି, ତାହେଲେ ଗାଡ଼ି ଆପଣ ନେଇପାରିବେ। ଦେଖିଲେ, ନମ୍ବର ବି ଫ୍ଲାସ୍ ହେଉଛି, ପ୍ରାଇସ୍ ବି ଫ୍ଲାସ୍ ହେଉଛି, ଷ୍ଟାଟସ୍ ବି ଶୋ କରିଦେଉଛି, ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ପୁଣି ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ପୁଣି repeat Mahindra Alpha, tyre condition ready, OD 02 AH 4464, Khordha RTO registration. ଗାଡ଼ିଟି ରେଡ଼ି କଣ୍ଡିସନ୍ ଅଛି, ସିଟ୍ ଗାୟବ, ଷ୍ଟେପିନ୍ ଗାୟବ, ସବୁ ଗାୟବ। ରନିଂ କେତେ କିଲୋମିଟର ଗଡ଼ିଛି ଦେଖିଦେବା। 43,100 ସମଥିଙ୍ଗ ଗଡ଼ିଛି, ଠିକ୍ଠାକ୍ ଅଛି। ହୁଡ଼୍ ଫୁଡ଼୍ ନୂଆ ପଡ଼ିଯାଇଛି, ଇଏ ବି କଲର୍ କରିବାକୁ ପଡ଼ିବ। ସିଟ୍ ରେଡ଼ି ଅଛି, ଟାୟାର ଚଳିବ, 50% ବଚିଛି। ତେଣୁ ଗାଡ଼ିଟି ଖୋର୍ଦ୍ଧା RTO registration ଅଛି, ବଢ଼ିଆ ହେବ। ସାଙ୍ଗେ ସାଙ୍ଗେ କାଗଜପତ୍ର ସାଙ୍ଗେ ସାଙ୍ଗେ ହେଇଯିବ ଜଲ୍ଦି ଜଲ୍ଦି। ଖୋର୍ଦ୍ଧା RTO ଯେତେକ ଗାଡ଼ି ରହିଛି ଦେଖନ୍ତୁ, ଏଇଟା ଫ୍ଲାଟ୍ ହେଇଯାଇଛି। କିନ୍ତୁ ଏଇଆ ଯେତିକି ଜାଣିବେ, ଗୋଟେ ଗୋଟେ ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ଅଛି, ଆପଣଙ୍କୁ କିଛି ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଗୋଟେ ଗୋଟେ ଗାଡ଼ିରେ ଆପଣ ନେଲେ 5-7 ହଜାର ଟଙ୍କା, ମିନିମମ୍ 8-10 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣ ଗାଡ଼ି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଅନ୍ଧାର ହୁଏତ ହେଇଗଲାଣି, ଜାଣି ହେଉନି ବେଶୀ କଲର୍ ଫଲର୍, କିନ୍ତୁ କଲର୍ ମୁଁ ଦେଖୁଛି ଯାହା କୋଉଠି ସ୍କ୍ରାଚ୍ ହେଇନି, ପୁରା ଅରିଜିନାଲ୍ ପେଣ୍ଟର ସବୁ ଅଛି, ଦେଖିପାରୁଥିବେ। ଇଏ ହେଲା ଆଲଫା। ସବୁ ଡିଟେଲ୍ ଫ୍ଲାସ୍ ହେଉଛି, ପ୍ରାଇସ୍ ବି ଫ୍ଲାସ୍ ହେଉଛି, ନମ୍ବର ବି ଫ୍ଲାସ୍ ହେଉଛି। ଆପଣ ଡିଟେଲ୍ ଜାଣିବେ ଯଦି ଆପଣ ଗାଡ଼ି ଯେପର୍ଯ୍ୟନ୍ତ ନ ଦେଖିବେ। ଆସିକି ପ୍ରାକ୍ଟିକାଲି ଗାଡ଼ି ଦେଖନ୍ତୁ। ଲୋକେସନ୍ ହେଉଛି ଚାନ୍ଦପୁର ମେଡ଼ିକାଲ ଛକ, ଖୋର୍ଦ୍ଧା। ଆସିକି ଓହ୍ଲେଇବେ, ଖୋର୍ଦ୍ଧାଠୁ ଜଷ୍ଟ 30-35 କିଲୋମିଟର ଦୂରରେ ପଡ଼ିବ ଚାନ୍ଦପୁର ମେଡ଼ିକାଲ ଛକ। ଆସିକି ଟୁୱାର୍ଡ଼ସ୍ ବାଲୁଗାଁ ଆସିକି ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ନେକ୍ସଟ ଗାଡ଼ି ପୁଣି ଗୋଟେ ଆଲଫା, OD 02 AH 5901। ଇଏ ବି ସେଇ ଖୋର୍ଦ୍ଧା RTO registration. ଆଉ ଗାଡ଼ି ଟାୟାର ଫ୍ଲାଟ୍ ହେଇଯାଇଛି, କିନ୍ତୁ କଲର୍ ମସ୍ତ ଅଛି ସବୁ ଗାଡ଼ି। ମୁଁ ଯାହା ଦେଖିଲି ଆଜି, ଗାଡ଼ି ଗୁଡ଼ାକ ଖାଲି ଥୁଆ ହେଇକି ଯାହା ହେଇଛି। ଆଉ ଏ ଗାଡ଼ି ଦେଖନ୍ତୁ, ସିଟ୍ ପୁରା ମାନେ ଚାରି ଜଣ ବସିଲା ଭଳିଆ ସିଟ୍ ଭାଇ କରିଛନ୍ତି। ଏଇଟା RTO permission ଦେବ ନା ନାହିଁ ଯେତେବେଳେ ଫିଟନେସ୍ ହେବ ତ ଜାଣିନି, କିନ୍ତୁ କରିଛନ୍ତି।
ଷ୍ଟେପିନ୍ ବି ଅଛି, କିନ୍ତୁ ଷ୍ଟେପିନ୍ ଅବସ୍ଥା ନାହିଁ। ବାକି ରନିଂ ଦେଖିଦେବା, 23,000 ସମଥିଙ୍ଗ ଚାଲିଛି। ଗାଡ଼ି ଜେନ୍ୟୁନ୍ ଚାଲିଛି ବୋଧେ, କାରଣ ଏବେର ଗାଡ଼ି, ଏଚ୍ ନମ୍ବର ମାନେ ଖୋର୍ଦ୍ଧା ଏଠି ଏବେର ଗାଡ଼ି। ସେଇଠି ଯାହା ଥିଲା ରେଡ଼ି ଅଛି, ଖାଲି ଗୋଟେ ଥର ନେଇକି ଆକୁ କଲର୍ ଭିତରଟା କରିବେ। ବାକି ହୁଡ଼୍ ତ ନୂଆ ପଡ଼ିଯାଇଛି, ବେବି ସିଟ୍ ବି ଲାଗିଯାଇଛି, ଟାୟାର ରେଡ଼ି ଅଛି, 60% ବାକି ଅଛି। ଦେଖନ୍ତୁ, ପଛ ପୁରା ଅରିଜିନାଲ୍ କଲର୍ ଅଛି, କୁଆଡ଼େ କିଛି ଖାଇନି, କୁଆଡ଼େ କିଛି ୱେଲ୍ଡିଂ ହେବାର ନାହିଁ। ଏଚ୍ ନମ୍ବର ଗାଡ଼ିର ଗୋଟେ ପଛ ବ୍ୟାଡ଼ ଲାଗିଯାଇଛି। ଦେଖନ୍ତୁ, ଇଏ ବି ଠିକ୍ଠାକ୍ ଅଛି ଚକା। ଆଉ ବାକି ରହିଲା ଟିକେ ନେଇକି ଆପଣ ଯଦି ଚାହିଁବେ ଭିତରଟା କଲର୍ କରିପାରିବେ, ନାଇଁ ତ ଠିକ୍ ଅଛି ଗାଡ଼ି ମୋଟାମୋଟି। ଆଉ ରନିଂ କେତେ ହେଇଛି ଜାଣିଲେ, ଖୋର୍ଦ୍ଧା ଆରଟିଓର ଗାଡ଼ି ଅଛି। ପ୍ରାୟତଃ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏ ଯେଉଁ କେନ୍ଦ୍ରାପଡ଼ା ଆରଟିଓର ଗାଡ଼ି ପ୍ରାୟ ଅଛି ଆଜି, ଦେଖିପାରୁଥିବେ। ତେଣୁ ଆପଣମାନଙ୍କୁ ଯିଏ ଯେଉଁଠାରେ ହେଇଥିବେ ଦେଖନ୍ତୁ, କିନ୍ତୁ ଯାହାର ଆଲଫା ଲଭର ତ ଆମର ଭାଇ ବହୁତ, ମାନେ ବହୁତ ଅଛନ୍ତି ଆଲଫା ଲଭର, ଯେଉଁମାନେ କି ଆଲଫା ଗାଡ଼ି ଚଲେଇବା ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ଆଜି सोने पे सुहागा। ଦେଖିପାରୁଥିବେ, ଗାଡ଼ି ଏକଦମ ମସ୍ତ ମସ୍ତ ଅଛି। ତ ଫାଇନାଲି ଗୋଟେ ଗାଡ଼ି ଅଛି ଦେଖନ୍ତୁ, ପିଆଜିଓର ଏକ୍ସଟ୍ରା LD, extra DX, ମାନେ ଇଏ ବି ସେଇ 18-19ର ଗାଡ଼ି, କିନ୍ତୁ ଏହା ଗାଡ଼ି ଟିକେ କାମ ଅଛି। ଯେହେତୁ ସେ କାମ ଅଛି ମନା କରିଥିଲେ, ତଥାପି ମୁଁ ଭିଡ଼ିଓ କରିଦେଇଛି। କାମ କରିକି ରେଟ୍ ଆପଣ ଯାହା ଅଛି ଫ୍ଲାସ୍ ହେଉଥିବ। ଟାୟାର କଣ୍ଡିସନ୍ ପୁରା ନୂଆ ଟାୟାର କଣ୍ଡିସନ୍, ଏପଟେ ବି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ବି ନୂଆ ଅଛି, କିନ୍ତୁ ମାଟି ଚଢ଼ିଯାଇଛି, ଆପଣଙ୍କୁ ଜଣାପଡ଼ୁନଥିବ। ବଡ଼ି ଡାଲାର ବଡ଼ି ଦେଖନ୍ତୁ, ପ୍ଲେଟ୍ ବସିଯାଇଛି। କିଛି ନାହିଁ, ଆପଣଙ୍କୁ ଗାଡ଼ିଟା ମିଳିଯିବ। ରେଟ୍ ବି ଫ୍ଲାସ୍ ହେଉଛି, କାମ କରିକି ଦିଆହେବ। OD 33 W 6801 number ଗାଡ଼ିଟି ଅଛି, ୟେଲୋ କଲର୍ ଅଛି। ଆପଣଙ୍କୁ ଗାଡ଼ି କାମ କଲା ପରେ ଯାହାର ପ୍ରାଇସ୍ ଲେଖା ହେଉଛି ଆପଣ ସ୍କ୍ରିନ୍ରେ, ସେଇଟା ହିଁ କାମ କଲା ପରେ ଆପଣଙ୍କୁ ଦିଆଯିବ। ତ ଇଏ ଥିଲା ଆଜି ଆପଣଙ୍କ ପାଇଁ 15-20ଟା ଗାଡ଼ିର ଡିଟେଲ୍। ଆପଣ ଯେଉଁଟା ଠିକ୍ ଲାଗୁଥାଏ, ନମ୍ବର ଫ୍ଲାସ୍ ହେଉଛି, ଆସିବେ, ଗାଡ଼ି ନେବେ। ପୁଣି ସେଇ ଲାଷ୍ଟକୁ ସେଇ ଗୋଟିଏ ଜିନିଷ ମୁଁ ରିପିଟ୍ କରୁଛି, ଆପଣ ଯେଉଁ ଗାଡ଼ି ନେଉଛନ୍ତି ନିଅନ୍ତୁ, କିନ୍ତୁ ଯେଉଁଠୁ ନେଉଛନ୍ତି ଆସିକି ଏଇଠୁ ମାଲିକଙ୍କଠୁ ଆପଣ ଡିଟେଲ୍ ବୁଝି ବାଜିକି ଓନରସିପ୍ କେତେ ଦିନ ଭିତରେ କେମିତି ହେବ, କିଏ କରିବ, ଆଉ କେଉଁ ପରିସ୍ଥିତିରେ ହେବ, ଯଦି ନ ହେବ କ'ଣ ସେଥିପାଇଁ ଅଛି, ତେଣୁ ବୁଝିକି ନିଅନ୍ତୁ। ଆମେ ସେଥିପାଇଁ ଦାୟୀ ନୁହଁ, ମୂଳରୁ କହିଦେଉଛୁ। ଆପଣଙ୍କ ହିସାବରେ, ଆପଣ ରିସ୍କରେ, ଆପଣ ରେସ୍ପନ୍ସିବିଲିଟିରେ ଆପଣ ଗାଡ଼ି ନେବେ। ରହୁଛୁ, ନମସ୍କାର।